ଅନ୍ତର୍ଗତ ଚୁନାଘାଟ ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଓ ହାଇୱା ମଧ୍ୟରେ ଭୀଷଣ ଧକ୍କା ପରେ ନିଆଁ ଲାଗିଛି। ଦୁର୍ଘଟଣାରେ ଦୁଇ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି। ରାତିରେ କୁନ୍ଦୁରପାଣି ଛକ ନିକଟରେ ଲୁହାପଥର ବୋଝେଇ ହାଇୱା ଏବଂ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଟ୍ରକ୍ରେ ନିଆଁ ଲାଗିଥିଲା। ଖବର ପାଇ କୋଇଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ପରେ କଟରରେ କାଟି ଦୁଇ ଚାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଯୋଗୁଁ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।